ନମସ୍କାର, ସ୍ୱାଗତ କରୁଛି ଆମର କୀଚକେଶ୍ଵରୀ ମନ୍ଦିରକୁ। ଏଠାରେ ଆଜି ଆମେ ଆସିଛୁ ମା କୀଚକେଶ୍ଵରୀ ମନ୍ଦିର, ଯେଉଁଟାକି ପ୍ରତିଷ୍ଠିତ ଅଛି ଖିଚିଙ୍ଗରେ। ତ ଆଜି ଆସନ୍ତୁ ମନ୍ଦିର ବୁଲିବା।
ଏଠି ମନ୍ଦିରର ପରିବେଶରେ ଆମେ ଦେଖୁଛୁ, ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସହିତ ବହୁତ ବଢ଼ିଆ ପାର୍କ ମଧ୍ୟ ଅଛି। ତାପରେ ପୁଣି ସେଠି ଶିବ ପାର୍ବତୀଙ୍କର ଫଟୋ ବି, ମାନେ ପାହାଡ଼ ବନା ହେଇଛି କୈଳାସ ପର୍ବତ। ସେ କୈଳାସ ପର୍ବତ ସହିତ ସେଠି ଶିବ ପାର୍ବତୀ ବସିଛନ୍ତି, ନନ୍ଦୀ ବସିଛନ୍ତି, ସିଂହ ବସିଛନ୍ତି। ଏପଟେ କେତେ ସୁନ୍ଦର ପାର୍କଟେ ଅଛି। ତାପରେ ପୁଣି ଏଇଠି ମାଙ୍କର ପାତାଳରେ ତାଙ୍କର ଯେଉଁ ମନ୍ଦିରଟା ଅଛି, ତାର ମୁଣ୍ଡଟା ଏଟା ଖାଲି ଚୂଳଟା ଦେଖାଯାଉଛି। ସେଇ ଗୋଟେ ଭାରି ପଥର, ଗୋଟେ ଲୁହାଟା ଅଛି ସେଠି, ସେଟା ସମସ୍ତେ ଉଠେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା ସେ ସମ୍ଭବ ହେଇଥାଏନି।